ଏସୀୟ କ୍ରୀଡ଼ାରେ ଭାରତୀୟ ଖେଳାଳିମାନେ ଏଥର ଇତିହାସ ରଚିବାକୁ ଯାଉଛନ୍ତି। ଏସୀୟ କ୍ରୀଡ଼ାରେ ପ୍ରଥମ ଥର ପାଇଁ ଭାରତକୁ 100 ପଦକ ମିଳିବା ପକ୍କା ହୋଇଯାଇଛି। ଭାରତକୁ ଏଯାଏ 22ଟି ସ୍ୱର୍ଣ୍ଣ, 34ଟି ରୌପ୍ୟ ଓ 39ଟି କାଂସ୍ୟ ପଦକ ସହିତ 95ଟି ପଦକ ମିଳିସାରିଛି। ଏଥିସହିତ ଆଉ କିଛି ଇଭେଣ୍ଟରେ ଭାରତ ଫାଇନାଲରେ ପହଞ୍ଚିଛି। ଆଜି ପୁରୁଷ କ୍ରିକେଟରେ ସ୍ୱର୍ଣ୍ଣ ପଦକ ପାଇଁ ମୁକାବିଲା ହେବ। ଆଫଗାନିସ୍ତାନ ସହିତ ଫାଇନାଲ ଖେଳିବ ଭାରତୀୟ ଦଳ। ସେପଟେ ଉଭୟ ମହିଳା ଓ ପୁରୁଷ କବାଡି ଟିମ୍ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବେ। ଏଥିସହିତ ପୁରୁଷ ଯୁଗଳ ବ୍ୟାଡମିଣ୍ଟନ ଫାଇନାଲ ମଧ୍ୟ ଆଜି ଖେଳିବ ଭାରତ। ଏଥିସହ ଚେସ୍ରେ ଭାରତକୁ ପଦକ ମିଳିବା ପକ୍କା ହୋଇଛି। ଅନ୍ୟ କିଛି ଇଭେଣ୍ଟରେ ବି ଭାରତ ପଦକ ପକ୍କା କରିସାରିଛି। ତେଣୁ ଭାରତୀୟ ଖେଳାଳିମାନେ ଏଥର ଦେଶ ପାଇଁ 100ଟି ପଦକ ଆଣିବା ନିଶ୍ଚିତ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ଭାରତର ପଦକ ସଂଖ୍ୟା 97ରେ ପହଞ୍ଚିଛି। ଆପଣଙ୍କୁ ଏଠାରେ ସୂଚନା ଦେଇ ରଖୁଛୁ, ଯେମିତି 95 ଥିଲା ଏବଂ 100ଟି ପଦକ ଛୁଇଁବ ଭାରତ ଏସିଆନ୍ ଗେମ୍ସରେ, ଯାହା ଦେଖିବାକୁ ମିଳିଛି। ଏସିଆନ୍ ଗେମ୍ସରେ 14 ଦିନରେ ଭାରତକୁ ଆଉ 2ଟି ପଦକ ମିଳିଛି ଆଉ ପଦକ ସଂଖ୍ୟା ବର୍ତ୍ତମାନ ସମୟରେ 97ରେ ପହଞ୍ଚିଛି। ତୀରନ୍ଦାଜିରେ ଜ୍ୟୋତି ସୁରେଖା ସ୍ୱର୍ଣ୍ଣ ଆଣିଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଏବଂ ମହିଳା କମ୍ପାଉଣ୍ଡ ଇଭେଣ୍ଟରେ ଜ୍ୟୋତି ସୁରେଖାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ଦକ୍ଷିଣ କୋରିଆର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇକି ସେ ସ୍ୱର୍ଣ୍ଣ ଜିତିଛନ୍ତି ତୀରନ୍ଦାଜିରେ। ତ ବର୍ତ୍ତମାନ ସମୟରେ 97ଟି ବର୍ତ୍ତମାନ ପହଞ୍ଚିଛି ପଦକ ସଂଖ୍ୟା। ବ୍ୟକ୍ତିଗତ ବର୍ଗରେ ଅଦିତି ଗୋପୀଚାନ୍ଦ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ଇଣ୍ଡୋନେସିଆର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇକି ସେ ମଧ୍ୟ ବ୍ରୋଞ୍ଜ ଜିତିଛନ୍ତି। ତ ବର୍ତ୍ତମାନ ସମୟରେ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ବ୍ରୋଞ୍ଜ ବା କାଂସ୍ୟ ପଦକ ଭାରତକୁ ମିଳିଛି ଆଉ ଭାରତର ପଦକ ସଂଖ୍ୟା ବର୍ତ୍ତମାନ 97ରେ ପହଞ୍ଚିଲା। ତ ଏସିଆନ୍ ଗେମ୍ସର 14 ଦିନରେ ଭାରତ ଆଉ 2ଟି ପଦକ ହାସଲ କରିଛି। ତୀରନ୍ଦାଜିରେ ଯାହାକି ଜ୍ୟୋତି ସୁରେଖା ସ୍ୱର୍ଣ୍ଣ ଜିତିଛନ୍ତି। ବର୍ତ୍ତମାନ ସମୟରେ 97ରେ ପହଞ୍ଚିଛି ଭାରତର ମେଡାଲ ସଂଖ୍ୟା।